ହଟହଟା ଆବାସ ଯୋଜନା ହିତାଧିକାରୀ। ସବୁ ଠିକ୍ ଥାଇ ମଧ୍ୟ ମିଳିନି ଦ୍ୱିତୀୟ କିସ୍ତି। ଅଧା ଗଢ଼ା ଅବସ୍ଥାରେ ପଡ଼ି ରହିଛି ଘର। ଘର ଭାଙ୍ଗି ଦେଇଥିବାରୁ ବାରଣ୍ଡାରେ ବିତୁଛି ଜୀବନ। କ୍ଷୋଭ ପ୍ରକାଶ କଲେ ହିତାଧିକାରୀ। ନରସିଂହପୁର ବ୍ଲକରେ ଆବାସ ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀ ହଟହଟା। ହିତାଧିକାରୀଙ୍କ ଘର କାଗଜପତ୍ର ସବୁ ଠିକ୍ ଥାଇ ବି ମିଳୁନି ଦ୍ୱିତୀୟ ପର୍ଯ୍ୟାୟ ଅର୍ଥରାଶି। ବ୍ଲକର ସିଆରିଆ ପଞ୍ଚାୟତର 3 ଜଣ ହିତାଧିକାରୀ ପ୍ରଥମ କିସ୍ତି 40,000 ଟଙ୍କା ମିଳିବା ପରେ ଦ୍ୱିତୀୟ କିସ୍ତି 65,000 ଟଙ୍କାକୁ ଅନେଇ ବସିଛନ୍ତି। ସିଆରିଆ ପଞ୍ଚାୟତର ଆତଣ୍ଡା ଗାଁର ସନ୍ଧ୍ୟାରାଣୀ ରାଉତ, ସାବିତ୍ରୀ ବେହେରା, ମମତା ସେଠୀଙ୍କର ଅର୍ଥରାଶି ବକେୟା ଥିବାବେଳେ ବ୍ଲକର ବିଭିନ୍ନ ପଞ୍ଚାୟତରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଦ୍ୱିତୀୟ ଅର୍ଥରାଶି ମିଳିନଥିବାରୁ ଅଧା ଗଢ଼ା ଅବସ୍ଥାରେ ପଡ଼ି ରହିଛି ଘର। ହିତାଧିକାରୀ ନିଜ ଘର ଭାଙ୍ଗି ଦେଇଥିବାରୁ କିଏ ଚାଳ ଘର ବାରଣ୍ଡାରେ ଲୁଗା ଟାଣି ଶୋଉଛି ତ କିଏ ଭଡ଼ା ଘରେ ରହି ମାସିକ ଭଡ଼ା ଗଣୁଛନ୍ତି। ଏନେଇ କ୍ଷୋଭ ପ୍ରକାଶ କରିଛନ୍ତି ହିତାଧିକାରୀ।
ଆଜ୍ଞା, ବିଲ୍ ତ ହେଇପାରୁନି, ଆମେ ଗରିବ ଲୋକ କେଉଁଠୁ ଆଣିବୁ ଯେ କରିବୁ? ବିଲ୍ ଆସିଲେ ଘର କମ୍ପ୍ଲିଟ୍ କରିବୁ ବୋଲି ଆମେ ଇଏରେ ଅଛୁ। ଆଜି ଆସିବ, କାଲି ଆସିବ ଏମିତି କହୁଛନ୍ତି। କହି କହିକା କରଜ ବାରଜ କରିକି ଆମେ ଘର କଲୁ। ଆମକୁ କହିଲେ ଯେ 2 ଦିନ ପଟ୍ଟା ବାଡ଼ାଅ, 2 ଦିନ ଭିତରେ ବିଲ୍ ହେବ। ଆଜ୍ଞା, 2 ଦିନ ହେଇକି ଆସିକି ଦେଢ଼ ମାସ ହେଲାଣି, ହେଲେ ବିଲ୍ ହେଇପାରୁନି। ଆମେ ଗରିବ ଲୋକ କେଉଁଠୁ ଆଣିବୁ ଯେ କରିବୁ?
ଆମ ଯେଉଁ ଇନ୍ଦିରା ଆଇଛି ଆଉ ପଇସା ତ ଆଇଛି, ଛାଡ଼ୁନାହାନ୍ତି କ'ଣ ପାଇଁ? ବିଡ଼ିଓ ପାଖକୁ ବୁଲି ବୁଲି ଆମେ ହାଲିଆ ହେଇକି ଆଇଲୁଣୁ। କେତେ ପଇସା ଖର୍ଚ୍ଚ କରିବି ଗରିବ ଲୋକ? ତାପରେ ପଟ୍ଟା ଯେଉଁ ଖୋଲିକି ସେ ନେଇଯିବାକୁ କହିଲା ପଟ୍ଟାବାଲା, କେତେ ଦିନ ସମ୍ଭାଳିବ? ଦେଢ଼ ମାସ ହେଲାଣି। ଲାଷ୍ଟ ତାକୁ ମୁଣ୍ଡିଆ ଜର ମାରିକି ଅଛି। ପଟ୍ଟା କଲେ ଆଉ 4 ଦିନ ଅପେକ୍ଷା କରେ। ମହାପ୍ରଭୁଙ୍କୁ ଫୋନ୍ ମାନେ ତାଙ୍କୁ ବିଡ଼ିଓଙ୍କୁ ମୁଁ ଅନୁରୋଧ କରୁଛି ଫୋନ୍ରେ, କିନ୍ତୁ ବିଲ୍ଟା ଛାଡ଼ିଲେ ମୁଁ କିନ୍ତୁ ପଟ୍ଟାବାଲାକୁ ପଇସା ଦେଇକି କିନ୍ତୁ ଛାତଟା ପକେଇବି, ଏତିକି ମୋର ଅନୁରୋଧ।
ସରକାରୀ ବିଧି ବ୍ୟବସ୍ଥାରେ ପିଏମ୍ ଆବାସ ଯୋଜନାରେ 3 ମାସ ସୁଦ୍ଧା ଘର ସାରିଥିବା ହିତାଧିକାରୀଙ୍କୁ ଆଉ ଅଧିକ 30,000 ଟଙ୍କା ମିଳୁନି। ଏଣୁ ଏହି ହିତାଧିକାରୀ ସେଥିରୁ ବଞ୍ଚିତ ରହିଯିବାର ମଧ୍ୟ ସମ୍ଭାବନା ରହିଛି। ଏପଟେ ନରସିଂହପୁର ବିଡ଼ିଓ କହିଛନ୍ତି, 3 ଜଣ ହିତାଧିକାରୀଙ୍କୁ ଅକ୍ଟୋବର 16ରୁ ବ୍ଲକ ତରଫରୁ ଅର୍ଥରାଶି ପଠାଇ ଦିଆଯାଇଛି, କିନ୍ତୁ ବ୍ୟାଙ୍କ ତରଫରୁ କୌଣସି ଅସୁବିଧା କାରଣରୁ ପହଞ୍ଚି ପାରିନି।
ବିଲ୍ ହେଲାଣି ଆରମ୍ଭ, ବିଲ୍ ଆସିଲା 40,000 ଟଙ୍କା ଅନ୍ତ୍ୟୋଦୟ ଆବାସରେ। ଆମେ ଘର ଆରମ୍ଭ କଲୁ, 3 ମାସ ତଳେ ଆସିଥିଲା ବିଲ୍। ଆଉ 3 ମାସ ହେଲା ଘର ଆରମ୍ଭ କଲୁଣୁ, ଦେଢ଼ ମାସ ହେଲା ପଟା ସେଣ୍ଟରିଂ କରିକି ରଖିଲୁଣୁ, ଆଉ ସେ ବିଲ୍ ହେଉନି। ବିଡ଼ିଓଙ୍କ ପାଖକୁ ଦୌଡ଼ିଲୁ, ବ୍ଲକକୁ ଦୌଡ଼ିଲୁ, ସେ ବିଲ୍ କରୁନାହାନ୍ତି।
ଆମର ଯେଉଁ 3 ଜଣ ବେନିଫିସିଆରୀ ଅଛନ୍ତି, ସାବିତ୍ରୀ, ମମତା ଆଉ ସନ୍ଧ୍ୟାରାଣୀ, ସେମାନଙ୍କର ଆମେ ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର 16 ଅକ୍ଟୋବରରେ କରାହେଇଛି। ବର୍ତ୍ତମାନ ତାଙ୍କ ବ୍ୟାଙ୍କ ଭେରିଫିକେସନ୍ ପେଣ୍ଡିଂ ଅଛି। ତାଙ୍କର ପ୍ରଥମ କିସ୍ତିଟା ସେମାନଙ୍କୁ ଅଗଷ୍ଟ ମାସରେ ଯାଇଥିଲା। ତେଣୁ ବର୍ତ୍ତମାନ ଏଇ ବ୍ୟାଙ୍କ ଭେରିଫିକେସନ୍ ପେଣ୍ଡିଂ ଇଏ ହେଲା ପରେ ସେମାନଙ୍କୁ ପଇସା କ୍ରେଡ଼ିଟ୍ ହେଇଯିବ।
ବ୍ଲକର ବିଭିନ୍ନ ପଞ୍ଚାୟତରେ ସମାନ ଅବସ୍ଥା ଦେଖିବାକୁ ମିଳିଥିବା ବେଳେ ଏଥିରେ ତ୍ୱରିତ ପଦକ୍ଷେପ ନେବାର ଆବଶ୍ୟକତା ରହିଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।